ମରିଗଲେ 35 ଗୋରୁ। ଓଲଟିଲା ଗୋରୁ ବୋଝେଇ ଟ୍ରକ୍ ଏବଂ ଦୁର୍ଘଟଣାରେ ଯାହା ସୂଚନା ରହିଛି 35ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଗଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଏକ ବୋଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। ଦୁର୍ଘଟଣାରେ 35ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ବ୍ୟକ୍ତିଙ୍କର ଜୀବନ ବି ଯାଇଛି। ଭଦ୍ରକ ପଟୁ ଏକ କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଆସୁଥିବା ବେଳେ ଓଲଟି ପଡ଼ିଥିଲା। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ଜାତୀୟ ରାଜପଥ ମଧ୍ୟ ଲୋକେ ଅବରୋଧ କରିଥିଲେ। ଆଉ ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ତହସିଲଦାର, ଏସ୍ଡିପିଓ ଆଦି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେଣୁ ଇଏ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଉଛି, କିଭଳି ଭାବରେ ତାକୁ ଦେଖାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, କଥା ହେଉଛି ଯେ ଯେଉଁ ପ୍ରକାରର ଯେଉଁ କଣ୍ଟେନରଟି ରହିଥିଲା ଗୋରୁମାନଙ୍କୁ ନେବା ପାଇଁ, ସେଇ କଣ୍ଟେନରରେ ମାତ୍ରାଧିକ ଗୋରୁଙ୍କୁ ଏକାଠି ନିଆଯାଉଥିଲା କି? ଯେଉଁ 100ରୁ ଅଧିକ ଗୋରୁ ସେଥିରେ ରହିଥିଲେ, ଗାଈ ଗୋରୁଙ୍କୁ ଭର୍ତ୍ତି କରାଯାଇଥିଲା, ସେଥିପାଇଁ ଭାରସାମ୍ୟ ହରେଇ ଏ ପ୍ରକାରର ଘଟଣା ଘଟିଲା କି?
ହଁ, ଦେଖନ୍ତୁ ମୂଳା, ନିଶ୍ଚିତ ଆମେ କହିପାରିବା ଏହା ଏକ ହୃଦୟ ବିଦାରକ ଘଟଣା। କେ ଏହା କେବଳ ଆଜି ନୂଆ କଥା ନୁହେଁ, ଏମିତି ବାରମ୍ବାର କଣ୍ଟେନରରେ ଅତି ଅମାନୁଷିକ ଭାବେ ଯୋଉ ଗାଡିରେ 20-30 ଗାଈ ଯିବା କଥା, ସେଇ ଗାଡିରେ ସେମାନେ 100ରୁ ଉର୍ଦ୍ଧ୍ୱ ଗାଈ ଉପରାପରି ଆଳୁ ବସ୍ତା ଭଳିଆ, ଚାଉଳ ବସ୍ତା ଭଳିଆ ଲଦାଲଦି କରି ନେଇଯାଉଛନ୍ତି ପ୍ରତିଦିନ। ଯାହା ଫଳରେ ପ୍ରତିଦିନ ଏମିତି ଦୂର ଦୁର୍ଘଟଣା ଘଟୁଛି। ବିଶେଷ କଥା ହଉଛି ଏହି ଗାଡି ଗୁଡିକ ଅତ୍ୟନ୍ତ ଦ୍ରୁତ ଗତିରେ ଯାଇଥାଏ, ଯାହା ଫଳରେ ଏଭଳି ଦୁର୍ଘଟଣା
ଅତ୍ୟନ୍ତ ଦ୍ରୁତ ଗତିରେ ଯାଇଥାଏ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥାଏ। ବାରମ୍ବାର ପୋଲିସ ପ୍ରଶାସନକୁ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ଏମିତି ଦୁର୍ଘଟଣା ଘଟୁଛି।
ଏବଂ ଏତେ ସତ୍ତ୍ୱେ ବି ମାନେ ପ୍ରଶାସନିକ ସ୍ତରରେ କୌଣସି ସଚେତନତା ପ୍ରକାଶ ପାଉନାହିଁ କି? କେମିତି ନିୟନ୍ତ୍ରଣ ଏଇ ଘଟଣାଗୁଡ଼ିକୁ କରାଯାଇପାରିବ, ଚେକିଂ କେମିତି କରାଯାଇପାରିବ? ଯେଉଁ କଥାଟି ଆପଣ କହୁଥିଲେ ଯେ 20-25 ଗାଈ ଗୋରୁ ଯେଉଁଥିରେ ଯିବା କଥା, ସେଥିରେ 100ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ଯଦି ନିଆଯିବ, ତାହେଲେ ତ ସ୍ୱାଭାବିକ ଭାବରେ ଏହା ନିୟନ୍ତ୍ରଣ ହେବ, ଦୁର୍ଘଟଣାଗ୍ରସ୍ତ ହେବ ଏବଂ ସେ ପ୍ରକାର ଚିତ୍ର ନିଶ୍ଚୟ ଏଠି ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ ବୁଳା, ଆଜି ଯଦି ଏଇ ଘଟଣାଟି ଘଟି, ଦେଖନ୍ତୁ ଭଦ୍ରକରୁ ଓଡ଼ିଶାର ପଶ୍ଚିମବଙ୍ଗ ସୀମା ପହଞ୍ଚିବା ପର୍ଯ୍ୟନ୍ତ 8ଟି ଥାନା ରହିଛି, କିନ୍ତୁ କୌଣସି ଥାନାରେ ବି ଏ ଗାଡ଼ିକୁ ଚେକିଂ କରାଯାଇନଥିଲା, ଯାହାକି ଓଡ଼ିଶାର ସୀମାନ୍ତବର୍ତ୍ତୀ ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି ଗାନ୍ଧୀ ଛକରେ ଏହା ଦୁର୍ଘଟଣାଗ୍ରସ୍ତ ହେଲା। ମୋ କହିବା କଥା ହେଲା, ଯଦି ପୋଲିସ ଆଗରୁ ଚେକିଂ କରିଥାନ୍ତା ତାହେଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ଏବଂ ଏତେ ମାତ୍ରା ସେମାନେ ଗାଈକୁ ଲଦାଲଦି କରି ନେଉଛନ୍ତି ଅତ୍ୟନ୍ତ ଅମାନୁଷିକ ଭାବେ। ଘଟଣାସ୍ଥଳରେ 35ଟି ଗାଈ ମରିଛନ୍ତି ଏବଂ ତା ଦେହରେ ଯେଉଁ 3 ଜଣ ଗୋରୁ ବେପାରୀ ଥିଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଏନେଇ ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବସ୍ତା ଏସଡିପିଓ ଏବଂ ବାଲେଶ୍ୱର ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଆଉ ଗୋଟିଏ କଥା ହେଉଛି, ଏହାକୁ ନିଶ୍ଚିତ ଭାବରେ ରୋକ ଲଗିବା ଉଚିତ, ନହେଲେ ଏଭଳି ଭାବରେ ଯୋଉ ନିରୀହ ପଶୁମାନେ ପ୍ରତିଦିନ ଯୋଉ ମୃତ୍ୟୁବରଣ କରୁଛନ୍ତି, ଏହା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏମାନଙ୍କ ନିଦାବିଷ୍ଣୁ ସାଜିଛନ୍ତି। ମୃଣାଳ,
ତେଣୁ ନିଶ୍ଚୟ ଏ ଘଟଣାକୁ ରୋକିବାର ଆବଶ୍ୟକତା ରହିଛି, ନଚେତ ଯେମିତି ରାଧାଗୋବିନ୍ଦ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଏ ପ୍ରକାର ଘଟଣା ଘଟିବ। ଏବଂ ଯେତେବେଳେ ଯେଉଁ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ 20-25ଟି ଗାଈ ଯେଉଁଥିରେ ଭର୍ତ୍ତି ହେବା କଥା, ସେଥିରେ ଯଦି 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଭର୍ତ୍ତି କରାଯାଏ, ତାହେଲେ ସ୍ୱାଭାବିକ ଭାବରେ ଏ ପ୍ରକାର ଦୁର୍ଘଟଣା ଘଟିବ, ତାକୁ କେହି ରୋକିପାରିବେ ନାହିଁ। ଏବଂ ସେଥିରେ ମଧ୍ୟ 3 ଜଣ ବ୍ୟକ୍ତିବିଶେଷଙ୍କର ପ୍ରାଣ ଯାଇଛି। ତେଣୁ ଇଏ ମଧ୍ୟ ଆହୁରି ଘଟଣାକୁ ବେଶୀ ଗମ୍ଭୀର କରିଦେଉଛି। ତେଣୁ ତାକୁ ରୋକିବାର ନିହାତି ଆବଶ୍ୟକତା ରହିଥିଲା। ଏବଂ କାହିଁକି ଯେଉଁ କଥାଟି ଆପଣ କହୁଥିଲେ ଯେ 8 8ଟି ଥାନା ଥାଇ ବି କେହି କୌଣସି ସ୍ଥାନରେ କାହାର ମନରେ ସନ୍ଦେହ ଜାତ ହେଲାନି, କେହି ଚେକ୍ କରିଲେ ନାହିଁ, ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟିଲା। ତେଣୁ ଇଏ ଆଦୌ ଗ୍ରହଣୀୟ ନୁହେଁ ଏବଂ ଟିକେ ଚେତିବା ବି ପ୍ରଶାସନିକ ସ୍ତରରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।